ନମସ୍କାର, welcome to SR Kitchen. SR Kitchen ଆଜି ଆପଣମାନଙ୍କ ପାଖକୁ ନେଇକି ଆଇଛି ବହୁତ ଅତି ସୁନ୍ଦର ଚିକେନ୍ କରି। ଆଜିର ଲଞ୍ଚରେ ହେଇଛି ଆମର ସେଇ ଚିକେନ୍ କରି। ଦେଖନ୍ତୁ, ଗୋଟେ କଡ଼େଇରେ ଗୋଟେ ଚାମଚ ସୋରିଷ ତେଲ, ତାକୁ ତାତିଗଲା ପରେ ମୁଁ କ'ଣ କଲି, ତିନିରୁ ଚାରିଟା ଆଳୁ କାଟିକି ଲୁଣ ଦେଇକି ତାକୁ ଭଲ ଭାବରେ ଭାଜିଦେବା। ଭାଜି ଦେଇ ସାରିଲା ପରେ ଆମେ କ'ଣ କରିବା ନା ତା'ର ଗ୍ରେଭିଟା ତିଆରି କରିବା। କେବଳ ଆଜି ଏଥିରେ ପଡ଼ିବ ପିଆଜ ଆଉ ଟମାଟୋ। ଦେଖନ୍ତୁ, ବଡ଼ ସାଇଜ୍ର 2ଟା ପିଆଜ ଆଉ ବଡ଼ ସାଇଜ୍ର 2ଟା ଟମାଟୋ, ତାକୁ ଭଲ ଭାବରେ ବାଟି ଆଣିବା। ଦେଖନ୍ତୁ, ଆମର ଆଳୁ ପୁରା ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଆପଣ ଚାହିଁଲେ ଆଳୁ ପକାଇବେ, ନହେଲେ ନାହିଁ ଆପଣ ଆଳୁ ନ ପକାଇ ପାରିବେ। ସେଇ କଡ଼େଇରେ ଆଉ ହାଫ୍ ଚାମଚ ସୋରିଷ ତେଲ ଦେଇଦେବା। ଦେଇକି ଆମେ ଚିକେନକୁ ଧୋଇକି ରଖିଥିଲେ 500 ଗ୍ରାମ ଚିକେନକୁ, ସେଇଥିରେ ବର୍ତ୍ତମାନ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଯେଉଁ ଜିରା ପାଉଡ଼ର ଦେଇକି ତାକୁ ଆମେ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷି ନେଇଯିବା। ଆପଣମାନେ ଏଇ ଚିକେନଟି କଲେ ବହୁତ ଅଳ୍ପ ସମୟରେ ଆପଣଙ୍କର ହେଇଯିବ, ମାନେ ଅତି ବେଶୀରେ 20 ମିନିଟ୍ ଭିତରେ ଚିକେନଟା ଆମର ରେଡ଼ି ହେଇଯିବ। ତାକୁ ଆମେ ଘୋଡ଼େଇ ନେଇଯିବା। ଦେଖନ୍ତୁ, ଆମର ଏଇ ଟାଇମ୍ରେ ଠିକ୍ ଆମେ କ'ଣ କରିବା ନା ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଯେହେତୁ ଚିକେନଟା ଆମେ ବନାଉଛନ୍ତି, ତା'ର ଚିକେନର ବାସ୍ନାଟା ଯିବା ପାଇଁ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ତାପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଆମେ ଖୋଲିଦେବା। ଆମର ବର୍ତ୍ତମାନ ମସଲାଟା କଷି ହେଇଗଲାଣି। ପୁଣି ଆଉ ଥରେ ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଏଥର ପୁରା ଆମର ରେଡ଼ି ହେଇଗଲା। ସେଥିରେ ଦେଇଦେବା ଆମେ ଯେଉଁ ପିଆଜ ଆଉ ଟମାଟର ପେଷ୍ଟକୁ। ଦେଇକି ତାକୁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ଟିକେ ପାଣି ଦେଇଦେବା। ଦେଇକି କଷି ନେଇଯିବା, ପୁରା ଭଲ ଭାବରେ କଷି ନେଇଯିବା। ତାପରେ କ'ଣ କରିବା ନା ଆମେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ଯେଉଁ ଚିକେନରେ ଏଇ ଯେଉଁ ପାଣି ବାହାରିଲା, ଏଇ ପାଣିଟା ଆମର ମରିବା ପର୍ଯ୍ୟନ୍ତ ଆମେ ଚିକେନକୁ କଷିଥିବା। ସେଥିରେ ମୁଁ ଭଜା ହେଇକି ରଖା ହେଇଥିବା ଆଳୁକୁ ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚିକେନ କଷା ଅଲରେଡ଼ି ରେଡ଼ି ହେଇଗଲାଣି। ସେଥିରେ ବର୍ତ୍ତମାନ ଦେବା ଆମେ ଚିକେନ ପାଉଡ଼ର। ଦେଇକି ତାକୁ ଆମେ ଭଲ ଭାବରେ କଷିଦେବା। ହେଇଗଲା ଆମର ଚିକେନ କଷା। ସେଥିରେ ଆମେ ଆବଶ୍ୟକ ଅନୁସାରେ ଗରମ ପାଣି ଦେଇଦେବା। ତାକୁ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା ଟିକିଏ ଫୁଟିବା ପାଇଁ। ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍, କେତେ ସୁନ୍ଦର ବାସ୍ନା ଆସୁଛି। ମାନେ ଆପଣ କଲେ ଯାଇକି ଜାଣିପାରିବେ ଏଇ ତରକାରୀଟି କେତେ ସୁନ୍ଦର ଆଜି ବାସ୍ନା ଆସୁଛି। ସେଥିରେ ଧନିଆ ପତ୍ର, ଗରମ ମସଲା ପକାଇ ଦେଇକି ଆମର ରେଡ଼ି ହେଇଗଲା ଓନିଅନ୍ ଗ୍ରେଭି ଚିକେନ୍ କରି। ଆପଣମାନଙ୍କୁ ଯଦି ମୋର ଏଇ ଓନିଅନ୍ ଗ୍ରେଭି ଚିକେନ୍ କରିଟି ପସନ୍ଦ ଆସୁଥିବ, ନିହାତି ତ ପସନ୍ଦ ଆସୁଥିବ ମୁଁ ଭାବୁଛି। ଆଉ ଯଦି ଆସୁଥିବ, ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ତା'ର କଲର୍ ଆସିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଥିରେ ବହୁତ କମ୍ ମସଲାରେ ଆଜି ମୁଁ ତିଆରି କରିଛି ଆଉ 2 ଚାମଚ ସୋରିଷ ତେଲରେ ମାତ୍ର ଆଜି ଚିକେନ୍ ତିଆରି ହେଇଛି। ଦେଖନ୍ତୁ, ମୁଁ ଆଜି ଲଞ୍ଚ ସହିତ ସାଲାଡ଼, ଶାଗ ଭଜା ଆଉ ଆମର ଓନିଅନ୍ ଗ୍ରେଭି ଚିକେନ୍ କରି। ଏଇ ଓନିଅନ୍ ଗ୍ରେଭି ଚିକେନ୍ କରିଟି ବହୁତ କମ୍ ସମୟରେ ହେଇଯାଉଛି। ଆପଣମାନେ ନିଶ୍ଚୟ କରିବେ। ରହିଲି, ଏସ୍ ଆର୍ କିଚେନ୍ ଆପଣମାନଙ୍କୁ ପୁଣି ନୂଆ ଆଇଟମ୍ ନେଇ।